ଦେଖିପାରିବେ ଆଉ ଦେଖିପାରୁଥିବେ ନା, ଆମେ ଏବେ ରେଡ଼ି ହେଇଯାଇଛୁ।
ଲଙ୍ଗ ଡ୍ରାଇଭ୍ ବହୁତ ବଢ଼ିଆ ଲାଗୁଛି, ମାନେ ଘଣ୍ଟେ ପାଖାପାଖି ଲାଗିଗଲା ଆମକୁ ଆସିବା ପାଇଁ।
ତ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ସେ ମନ୍ଦିର ପାଖରେ। ଆଉ ସେଟା ଦେଖିପାରୁଥିବେ ଏଇ ଆଉ କେମିତିକା ଅଛି ଦେଖିପାରୁଥିବେ। ଏଇଟା ମାଆଙ୍କ ପାଖରେ ଏବେ ଖାଇବା ଲାଗିବ। ମନ୍ଦିରର ଚାରିପାଖ ଦୃଶ୍ୟ ଦେଖନ୍ତୁ କେମିତିକା ଅଛି। ଖାଇବା ଏଇଟା ଦେଖିପାରୁଥିବେ କେତେ ବଡ଼ ହେଇଛି, ମାନେ ଡାଇନିଂ ହଲ୍ଟା। ଡାଲି, ଭାତ, ପୁରୀ ଦେଖିପାରୁଥିବେ, ଆମେ ସମସ୍ତେ ବସି ଖାଉଛନ୍ତି କେମିତି। ତ ଦେଖୁଥିବେ, ଏବେ ଆମେ ସମୁଦ୍ର ପାଖରେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲ୍। କରୁଥିବେ, ଇସ୍କନ ଟେମ୍ପଲ୍ଟା ସାମ୍ନାରେ ଅଛି। ଆଉ ତ ଏବେ ଆମେ ଇସ୍କନ ମନ୍ଦିର ଭିତରକୁ ଯାଉଛୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ, ମାନେ ଚେନ୍ନାଇର ଗୋଟେ ଜାଗା ଜଗନ୍ନାଥ ଟେମ୍ପଲ୍ ଅଛି। ତ ଆମ ଓଡ଼ିଆ ସଂସ୍କୃତି ହିସାବରେ ସେଠି ମାନେ ପୂଜା ଫୂଜା ହୁଏ ସବୁ। ଟିକେ ଦୂର ଆମ ରୁମ୍ଠୁ, ସେଇଥିପାଇଁ ଆମେ ଯାଇନୁ, ଏତେ ବର୍ଷ ହେଲା ଥିଲୁ, ଯାଇନୁ। ତ ଆଜି ଆମେ ବାହାରିଛୁ, ନୂଆ ଗାଡ଼ିଟା ଆସିଲା ପରେ ଆମେ ବାହାରିଛୁ, ଯିବୁ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ। ତ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମନ୍ଦିର ସେଠି ଆଉ କ'ଣ କେମିତି ଗଲୁ ସେଟା ବି ଦେଖେଇବି। ତ ଚାଲନ୍ତୁ, ସେଠି ଯାଇକି ଆପଣଙ୍କୁ ଦେଖାଉଛି ସବୁ କେମିତି କ'ଣ ମନ୍ଦିର। ଆଉ ସେଠି ପାଖ ସାଇଡ଼୍ରେ ଗୋଟେ ବିଚ୍ ବି ଅଛି, ତ ବିଚ୍ଟା ବି ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ରେଡ଼ି ହେଇଗଲାଣି ଆଉ ସିଏ ରେଡ଼ି ହେଉଛନ୍ତି ବର୍ତ୍ତମାନ। ତ ତୁମେ ରେଡ଼ି ହେଲଣି ନା? ହେଲଣି ରେଡ଼ି? ହୁଁ, ସିଏ ବି ରେଡ଼ି ହେଇଗଲେଣି। ତ ଏବେ ଆମେ ବାହାରି ଯିବୁ।
ମୁଁ ତ ସବୁଦିନ ଖାଲି ରେଡ଼ି ହିଁ।
ହୁଁ, ସବୁଦିନ ରେଡ଼ି ହେଉଛନ୍ତି ସେ ଖାଲି। ତ ଠିକ୍ ଅଛି, ଆମେ ସେଠି ଯାଇକି ଦେଖାଉଛୁ ଆପଣମାନଙ୍କୁ। ତ ଦେଖିପାରିବେ ଆଉ ଦେଖିପାରୁଥିବେ ନା, ଆମେ ଏବେ ରେଡ଼ି ହେଇଯାଇଛୁ। ତ ସିଏ ବି ହେଲମେଟ୍ ଫେଲମେଟ୍ ପିନ୍ଧିକି ବସିଛନ୍ତି ଆଉ ମୁଁ ବି ହେଲମେଟ୍ ପିନ୍ଧି ପକେଇଛି। ଆଉ ସେପଟେ ଡବଲ୍ ହେଲମେଟ୍ଟା ଚେକିଂ ହୁଏ, ତ ସେଇଥିପାଇଁ। ଦେଖିପାରୁଥିବେ ଆମ ନୂଆ ଗାଡ଼ି ତ ନେଇକି ଯାଉଛୁ ଆଉ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ଦେଖିପାରୁଥିବେ। ହଁ, ହଉ, ତ ଚାଲନ୍ତୁ, ଡାଇରେକ୍ଟ ଯାଇ ସେଠି ଦେଖା ହେବ।
ଏବେ ଆମେ ପହଞ୍ଚିଗଲୁ ପାଖାପାଖି। ବହୁତ ଖରା ଆଜି। ଲଙ୍ଗ ଡ୍ରାଇଭ୍ ବହୁତ ବଢ଼ିଆ ଲାଗୁଛି, ମାନେ ଘଣ୍ଟେ ପାଖାପାଖି ଲାଗିଗଲା ଆମକୁ ଆସିବା ପାଇଁ, ନାଇଁ ଘଣ୍ଟେ ପାଖାପାଖି। ପବନ ବି ବଢ଼ିଆ ଦଉଛି, ଖରା ବି କରିଛି ଟିକେ, ମେଘ ବି ଟିକେ କରିଛି, ପାଗ ବଢ଼ିଆ ଲାଗୁଛି। ପୁରା ଏନ୍ଜୟ ଏନ୍ଜୟ କରୁନାହାନ୍ତି, ସେ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି, ମୁଁ ପଛରେ ବସି ଖାଲି ଏନ୍ଜୟ କରୁଛି। ଆମ ସାଙ୍ଗରେ ଆସିଛନ୍ତି ଆଉ ଗୋଟେ ଫ୍ୟାମିଲି, ସେମାନେ ଆଗରେ ଯାଉଛନ୍ତି। ଏଠି ବିଚ୍ ବି ଅଛି, ସି ବିଚ୍ ବି ଅଛି, ବୁଲିବା। ଆଜି ଯିବାନି, ରହିଯିବା ଆଜି। ବଢ଼ିଆ ଲାଗୁଛି।
ତ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ସେ ମନ୍ଦିର ପାଖରେ। ଆଉ ଏଠି ଗୋଡ଼ ଫୋଡ଼ ଧୋଇକି ଆମେ ଯିବୁ ଦର୍ଶନ ପାଇଁ। 12:30ର ଦର୍ଶନ, 12:20 ହେଲାଣି, 10 ମିନିଟ୍ ମାତ୍ର ଟାଇମ୍ ଅଛି। ଯାହା 10 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଛେ ଆଉ ଦର୍ଶନଟା କରିନେବା। ଦର୍ଶନଟା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଫଟୋଟା ଦେଖିପାରୁଥିବେ ହେଇ ଆଉ କେମିତିକା ଅଛି। ତ ଦେଖିପାରୁଥିବେ ମନ୍ଦିରଟା କେମିତିକା ହେଇଛି। ମନ୍ଦିରର ଚାରିପାଖ ପରିକ୍ରମା କରିବା ପାଇଁ। ଏଇଟା ବୋଧେ ଶଙ୍ଖରେ ତିଆରି, ଶଙ୍ଖ ଭଳିଆ ବନା ହେଇଛି ନାଇଁ? ଯାହା ହଉ, ଠାକୁରଙ୍କ ଦୟାରୁ ଦର୍ଶନଟା ମିଳିଗଲା ଆମକୁ। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଯାହା ପୂଜା ବି ଚାଲିଥିଲା ସେ ସମୟରେ, ଆମର ଇଏ ଚାଲିଥିଲା, ତାଙ୍କର ଖାଇବା ଇଏ ଚାଲିଥିଲା, ମାନେ ଖାଇବା ଲାଗୁଥିଲା ତାଙ୍କ ପାଖରେ। ତ ଯାହା ହଉ ଦର୍ଶନଟା ମିଳିଗଲା ଭଲରେ ଭଲରେ। ଆଉ ତ ମନ୍ଦିରଟା ଦେଖିପାରୁଥିବେ, ଏବେ ଆମେ ମନ୍ଦିରରୁ ବାହାରି ଯିବୁ। ଦେଖିପାରୁଥିବେ ମନ୍ଦିରଟା କେମିତିକା ଅଛି।
ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ ମନ୍ଦିରଟା ଚାରି ପାଖରେ କେମିତି କ'ଣ ସବୁ ଅଛି ଦେଖି। ଏମାନେ ଆଗୁଆ ଓହ୍ଲେଇ ପଳେଇ ଆସନ୍ତି। ଓହ୍ଲେଇ ଆସିକି କହୁଛନ୍ତି ମୁଁ ଏଠି କ'ଣ କରୁଛ ଏଠି? ହଁ, ଖରା ହେଇଛି ନା ପ୍ରବଳ।
ଗଛ ତଳେ ଟିକେ ଛାଇ ଲାଗୁଛି।
ଚାଲ, ଦେଖିପାରୁଥିବେ ମାନେ ଆଖପାଖରେ କେମିତିକା ଇଏଟା। ଗଛ ତଳେ ବଢ଼ିଆ ଥଣ୍ଡା ଲାଗୁଛି ନାଇଁ?
ଜାଣୁଛି ମାନେ ଗଛର
ହୁଁ ହୁଁ ହୁଁ
ଜାଣିଛେ ଖରାଟା ବହୁତ।
ତ ଠାକୁରଙ୍କୁ ଦେଖେଇ ପାରିଲିନି ଏଇଥିପାଇଁ ଯେ ତା ଭିତରେ ମୋବାଇଲରେ ଫଟୋଗ୍ରାଫି ଏଲାଉ ନଥିଲା, ତ ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି ମନ୍ଦିର ଭିତର ଦୃଶ୍ୟଟା। ତ କ'ଣ କ'ଣ ଏଠି ସବୁ ଅଛି ଆପଣଙ୍କୁ ମାନଙ୍କୁ ଦେଖାଉଛି। ବିମଳା ମନ୍ଦିର ନା ଏଇଟା? ମା ବିମଳାଙ୍କ ମନ୍ଦିର ଏଠି। ଦେଖିପାରୁଥିବେ, ଏଇଟା ମାଆଙ୍କ ପାଖରେ ଏବେ ଖାଇବା ଲାଗିବ। ଏବେ ମା ବିମଳାଙ୍କ ମନ୍ଦିର ଏଇଟା, ମା ବିମଳା ଏଠି ଅଛନ୍ତି। ତ ମନ୍ଦିରର ଚାରିପାଖ ଦୃଶ୍ୟଟା ଦେଖିପାରୁଥିବେ। ଏବେ ଟିକେ ମନ୍ଦିରର ଚାରିପାଖ ଦୃଶ୍ୟ ଦେଖନ୍ତୁ କେମିତିକା ଅଛି। ଏ ଭିତରେ ଭିତରେ ସବୁ କ'ଣ ବାହାଘର ଫାହାଘର ଏକା ହୁଏ କି ଓଡ଼ିଆ ମାନେ ପିଲାଙ୍କର? ସେପଟେ ଆଗକୁ ଆଗକୁ ସେମାନେ ପଳେଇଗଲେଣି। ଖରାଟା ବହୁତ ଜୋରରେ ହେଇଛି ଏବେ ଜଷ୍ଟ, ମାନେ ଖରା ଇଏଟା ନା ନା ବହୁତ ଜୋରରେ ଖରା ହେଇଛି ନାଇଁ?
ମାନେ ପୁରା ଖରା ପେଟରେ ଆମେ ଆସିକି ପହଞ୍ଚିଲୁ।
ହୁଁ, ପୁରା ଖରା ଟାଇମ୍ଟାରେ ଆସିକି ପହଞ୍ଚିଲେ ତ ସେଥିପାଇଁ ବହୁତ ଗରମ ହେଉଛି। ସେଇଟା ନା ସେଇଟା ରଥ ବୋଧେ? ନା ନା, ସେଇଟା ରଥଟା ଢାଙ୍କେଇକି ରଖିଛନ୍ତି ରଥଯାତ୍ରାରେ ବାହାରେ।
ସବୁ ବର୍ଷ ବନା ହୁଏନି?
ହୁଁ, ନା, ସବୁ ବର୍ଷ ବନାଯାଏନି ଏଠି। ମାନେ ଆମ ମାନେ ଚେନ୍ନାଇରେ ଏଇଠି ଗୋଟେ ଜାଗାରେ ଅଛି, ମାନେ ଆମ ଜଗନ୍ନାଥ ଠାକୁରଙ୍କ ମନ୍ଦିର। ଆଉ ନହେଲେ ତ ଓଡ଼ିଶାରେ ତ ଚାରିଆଡ଼େ ଦେଖିବେ ଏଇଭଳିଆ ମନ୍ଦିର, ମାନେ ପ୍ରତି ଜିଲ୍ଲାରେ ଏଇଭଳିଆ ମନ୍ଦିର। ଆମେ ବାଲେଶ୍ୱରରେ ବି, ଆମ ଯେଉଁ ବାଲେଶ୍ୱରରେ ଇମାମି ମନ୍ଦିର, ସେଇଟା ତ କେତେ ବଡ଼ ନା, ସେଟା ମନ୍ଦିରଟା ବି ବହୁତ ବଡ଼।
ପରେ ଖାଲି ନାଁକୁ ଜଗନ୍ନାଥ
ମାନେ ଚେନ୍ନାଇର ଆମେ ରହିଛୁ ତ ସେଥିପାଇଁ କିଛି ନାହିଁ।
ଲୋକ
ତ ଏଇଠିକି ଆସିକି ଆମେ ଦର୍ଶନ କଲୁ। ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍, ମୁଁ ଆସିଛି। ଆମେ ସବୁ ଫାର୍ଷ୍ଟ ଟାଇମ୍ ଆସିଛୁ, ବାଇକ୍ କିଣିଲା ପରେ ଆସିଛୁ ଆଉ।
ଏଇଟା ଟିକେ ଅଡ୍ ଜାଗାରେ ମାନେ।
ମାନେ ବହୁତ ଦୂର, ଆମ ରୁମ୍ଠୁ 40 କିଲୋମିଟର ଦୂର ଆଉ।
ବାଇକ୍ରେ ଆରାମସେ ଆସିଲୁ।
ହୁଁ ହୁଁ
ଏଇଠି ଗୋଟେ ବସି।
ତ ଏବେ ଆମେ ପ୍ରସାଦ ଟୋକନ ନେଇକି ପଳେଇ ଆସିଛୁ ଆଉ ଏଇଠି ଆମେ ଖାଇବୁ। ଏଇଟା ହେଉଛି ପ୍ରସାଦର, ଏଇଠି ପ୍ରସାଦ ମିଳେ ଆଉ ଏଇ ଜାଗାଟା। ଆଉ ଆମେ ଧରିକି ଆସିଛୁ ଦୁଇଟା ଟୋକନ, ତ ଆମେ ଖାଇବୁ। ଆମ ସହିତ ଆଉ ଦୁଇ ଜଣ ବି ଯିଏ ଅଛନ୍ତି, ସେମାନେ ଖାଇବେ, ମିଶିକି ଖାଇବେ। ଆଉ କ'ଣ ଦେଉଛନ୍ତି ଦେଖାଯାଉ। 250 ଟଙ୍କା ଲେଖା ନେଇଛନ୍ତି ମାନେ ଗୋଟେ ଗୋଟେ ଟୋକନ। କ'ଣ ଦେଉଛନ୍ତି ଦେଖିବା ଆଉ।
ଆମେ ପୁରୀର ବି କେତେ ଆମେ ଜାଣିନି, ମୁଁ ତ ପୁରୀ କେବେ ଯାଇନି।
ଦେଖାଯାଉ ପ୍ରସାଦ କେତେ କ'ଣ ଦେଉଛି। ଆମେ ପୁରୀ ବି ଯାଇପାରିନୁ, କାହିଁକିନା ବହୁତ କମ୍ ଦିନ ପାଇଁ ଯାଉ ଘରକୁ ନା, ତ ସେଥିପାଇଁ ଆମେ ପୁରୀ ବି ଯାଇପାରିନୁ। ତ ପ୍ରସାଦରେ କ'ଣ କ'ଣ ଦେଉଛନ୍ତି ତ ଦେଖିବା। ତ ଏଇଠି ପାଖରେ ଗୋଟେ ବିଚ୍ଟା ବି ଅଛି, ସେ ବିଚ୍କୁ ଆମେ ଯିବୁ ବୁଲିବା ପାଇଁ। ଏବେ ମାନେ ନୁହଁ, ଏବେ ଖାଇସାରିଲା ପରେ ଯିବୁ ସେ ବିଚ୍କୁ ବୁଲିବା ପାଇଁ। ତ ଆମେ ଆସିକି ଏଇଠି ବସିଛୁ ଗଛ ମୂଳରେ, ସେ ବସିଛନ୍ତି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଗଛ ମୂଳଟା ବଢ଼ିଆ ବଢ଼ିଆ ଲାଗୁଛି, ମାନେ ସମୁଦ୍ର ପାଖଟା, ସମୁଦ୍ରଟା ଅଛି ନା।
ମୁଁ ତ ଯାଇକି ସମୁଦ୍ର କୂଳରେ ବସିକି ଆସିବି, ଡାକିବନି ସେଦିନ ଭଳିଆ ଆସ ଆସ।
ଆଉ ଇସ୍କନ ମନ୍ଦିର ଯିବନି କି? ଇସ୍କନ ଆସିଛ ଯଦି ଇସ୍କନଟା, ଇସ୍କନ ବି ବୁଲିକି ପଳେଇବୁ। ତ ଇସ୍କନ ମନ୍ଦିର ବି ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖିପାରୁଥିବେ ମନ୍ଦିରର ପାର୍ଶ୍ୱଟା କେମିତିକା ହେଇଛି ସବୁ ଭିତରେ।
ପୁରୀରେ ବି ଏତେ ଗଛ ନାହିଁ।
ଚାରିପାର୍ଶ୍ୱଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ଅସ୍ତ୍ରପତ୍ର ରଖୁନ।
ଏଇଟା କାଶୀ ବିଶ୍ୱନାଥ ମନ୍ଦିର ନା କ'ଣ? ଏବଂ କାଶୀ ବିଶ୍ୱନାଥ ମନ୍ଦିର ପହଡ଼ ପଡ଼ିଯାଇଛି ବର୍ତ୍ତମାନ, ମାନେ ବନ୍ଦ ହେଇଯାଇଛି। ଆଉ ଏଇଟା କ'ଣ ମନ୍ଦିର? ଗଣେଶ, ବାଟ ଗଣେଶ। ଦେଖିପାରୁଥିବେ, ପ୍ରସାଦରେ କ'ଣ ମିଳିଛି? ପନିର, ଡାଲି, ଭାତ, ପୁରୀ। ଦେଖିପାରୁଥିବେ, ଆମେ ସମସ୍ତେ ବସି ଖାଉଛନ୍ତି କେମିତି। ରଶ୍ମି କହୁଛନ୍ତି ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ନାଇଁ? ସମସ୍ତେ ଖାଇବାରେ ବ୍ୟସ୍ତ, ସବୁ ଲୋକ ବସି ଖାଉଛନ୍ତି, ଦେଖିପାରୁଥିବେ। ତ ସେଠି ଦିଆହେଉଛି ଖାଇବା, ତ ଆମେ ସମସ୍ତେ ବସିକି ଏଠି ଖାଉଛୁ। ଯାହା ଯେତେ ଦରକାର ଦୁଇଥର ତିନିଥର ଲେଖାଏଁ ଦେଉଛନ୍ତି, ଯେତିକି ଦରକାର ଆଣିକି ଖାଇପାରିବେ। ଆଉ ସମସ୍ତେ ଆମେ ଦୁଇ ଦୁଇ ଥର ଲେଖାଏଁ ନେଇକି ଆସିକି ଖାଇଲୁ। ତରକାରୀ ବହୁତ ବଢ଼ିଆ ହେଇଛି, ଟେଷ୍ଟ ସବୁ ନା ସବୁ କିଛି ବହୁତ ଟେଷ୍ଟି ଖାଇବା ଗୁଡ଼ାକ। ସେ ତ ପୁରା ସଫା କରି ଖାଇ ଦେଇଛନ୍ତି, କିଛି ବି ଛାଡ଼ ରଖିନାହାନ୍ତି, ପୁରା ପରିଷ୍କାର। ପୁରା ଖାଇବା ଶେଷ, ଦେଖିପାରୁଥିବେ, ପୁରା ଖାଇବା ସରିଯାଇଛି। ପୁରା ଶାନ୍ତି ନାଇଁ? ପୁରା ଶାନ୍ତି ନାଇଁ? ଭୋଜି ଖାଇଲା ଭଳିଆ ଖାଇଲେ ଆଉ ପୁରା ମସ୍ତ ଲାଗିଲା ଖାଇବାଟା। ଖାଇବା ଏଇଟା ଦେଖିପାରୁଥିବେ କେତେ ବଡ଼ ହେଇଛି, ମାନେ ଡାଇନିଂ ହଲ୍ଟା। ପାଖାପାଖି ବହୁତ ଜଣ ଲୋକ ବସିକି ଖାଇଯିବେ ଏକାଥରକର। ତ ଆମେ ଖାଇ ପିଇକି ପଳେଇ ଆସିଲୁ, ସେମାନେ ଆସିନାହାନ୍ତି, ଆସୁଛନ୍ତି। ଆଉ ଏଠି ବଢ଼ିଆ ପବନ ଲାଗୁଛି। ହଁ, ଖାଇବାଟା ପୁରା ଶାନ୍ତି ନା, ପୁରା ବଢ଼ିଆ ଖାଇବା ଥିଲା। ଓ, ଏ ଗଛ ତଳେ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଥଣ୍ଡା ଥଣ୍ଡା ପବନ ବହୁଛି।
ରାତି ସାରା ବସିତେ ବସି।
ବହୁତ ବଢ଼ିଆ ଲାଗୁଛି, ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ମାନେ ଚାରିଆଡ଼େ, ମାନେ ସେପଟେ ମନ୍ଦିର, ଛୋଟ ଛୋଟ ମନ୍ଦିର ସବୁ ଅଛି।
ଜଗନ୍ନାଥ ଦର୍ଶନ
ଆଉ ଆମେ ବି ଜଗନ୍ନାଥଙ୍କ ଦର୍ଶନ ବହୁତ ଦିନରୁ କରିନଥିଲୁ, ତ ଦର୍ଶନ ବି ମିଳିଗଲା ଠାକୁରଙ୍କର। ଆଉ
ଏବେ ଯିବା।
ହଁ, ଏବେ ଯିବୁ ଆମେ ବିଚ୍ ବୁଲିବା ପାଇଁ।
ଇସ୍କନ ମନ୍ଦିରରୁ ଆସିଲେ ହବନି?
ଇସ୍କନ ମନ୍ଦିରଟା ଆମେ ସେପଟେ ଯାଇକି ଇସ୍କନ ମନ୍ଦିର ଆସିକି ଜଗନ୍ନାଥ ମନ୍ଦିର ବୁଲିକି ଏପଟେ ଯାଇଥିଲେ ହେଇଥାନ୍ତା।
ଆରେ, ଇସ୍କନ ମନ୍ଦିରଟା ବୁଲି ଆସିକି ଏପଟେ ବିଚ୍।
ତ ଦେଖୁଥିବେ, ଏବେ ଆମେ ସମୁଦ୍ର ପାଖରେ ଆସି ପହଞ୍ଚି ଯାଇଛୁ। ତ କେହି ଲୋକେ ନାହାନ୍ତି ଏଠି ନା, କେହି ଜଣେ ବି ଲୋକ ନାହାନ୍ତି, କେବଳ ଆମେ ଚାରିଜଣ। କେତେ ବଡ଼ ବଡ଼ ଢେଉ ଆସୁଛି ଖାଲି ଦେଖନ୍ତୁ। ଏଟା ବିଚ୍ ପଏଣ୍ଟଟା ନୁହଁ, ମାନେ ଏଠି ମନ୍ଦିର ପାଖରେ ଯେଉଁ ସମୁଦ୍ର, ତ ସେଇ ଜାଗାଟା। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଢେଉ ଉଠୁଛି ଏଠି। ଏଇ ଆଇଲା ଆଇଲା, ପାଣି ଆଇଲା। ଓ, ବଢ଼ିଆ ଲାଗୁଛି ନାଇଁ? ଆଁ?
ଦେଖତେ ବଢିଆ ଲାଗୁଛି, ଟାଣି ନେଇକି ପଳେଇବ।
ନା, ଟାଣିକି ନବନି। ତ ଦେଖିପାରୁଥିବେ, ଏବେ ଆମେ ଆସିକି ସମୁଦ୍ର ପାଖରେ ପହଞ୍ଚି ଯାଇଛୁ ଦୁଇ ଜଣ ଯାକ। ବଢ଼ିଆ ଲାଗୁନି?
ବଢିଆ ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି। ଆଉ ଟିକେ ଖରା ବେଳେ ଆସିଲେ।
ଆଉ ଟିକେ ଛାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ସମୁଦ୍ର ପାଖରେ ଦେଖିପାରୁଥିବେ କେମିତିକା ମାନେ ଇଏଟା ଲାଇଟ୍ ପୁରା। ଏଇ କେତେ କେତେ ଖୁସି ହଉଛି।
ସବୁ ଭିଡ଼ିଓ ହଉଛି।
ତମେ ଗାଧେଇବ ସମୁଦ୍ରରେ? ଗାଧେଇଲେ ବଢ଼ିଆ ଲାଗିବ, କିନ୍ତୁ ବାକି ରହିଲା ପାଖରେ ପୁରା ନା, କିନ୍ତୁ ପାଣି ବହୁତ ସଫା ପୁରା। ଏ ବହୁତ ଗହିରା ନା, ପାଖରୁ ଢେଉ ଉଠୁଛି। ଢେଉ କମ୍ ଉଠିବ ବା।
ସେଇଠି ବହୁତ ସଫା ପାଣି।
ହଁ।
ଆମେ ସେଠି ଗାଧି ଗାଧି ପୁରା ଅଳିଆ କରିଦେଉଛୁ। ଡର ଲାଗେନି?
ଏଇଟା ବଡ଼ଟା। ଛୁଇଁ ଦେ, ଛୁଇଁ ଦେ ଲୁସି, ଟିକେ ଛୁଇଁ ଦେ, ଛୁଇଁ ଦେ।
ମାନେ ଯେତେ ଜଣ ସବୁ ମାଛ ଫାଛ ଧରନ୍ତି, ତ ସେଇ ଜାଗାଟା ଏଇଟା। ତ ଦେଖିପାରୁଥିବେ, ଜାଗାରେ ମାଛ ଫାଛ ଧରନ୍ତି ଲୋକମାନେ ସମସ୍ତେ। ଆଉ ଏଇଟା ହେଉଛି ଇଏଟା। ଆଉ ଏଠି କେହି ଲୋକ କେହି ଆସନ୍ତିନି ଏଠିକି। ବାକି ଆମେ ପଳେଇ ଆସୁ। ମନ୍ଦିରଟା ସେ ସାମ୍ନାର, ମନ୍ଦିରଟା ସେ ସାମ୍ନାର, ଆଉ ଆମେ ସେଥିପାଇଁ ପଳେଇ ଉଠୁଛି, ଦେଖିପାରୁଥିବେ। ଟିକେ ଓଦା ହେଇଯାଏ, ଟିକେ ଓଦା ହେଇଯାଏ। ମାନେ ରଶ୍ମି ଆଉ ଛିଡ଼ା ହେଇ ହେଇ ରହିପାରିଲେନି। ସେ କହିଲେ ଟିକେ ଯିବା ଆଉ ପାଣି ପାଖକୁ ଆସୁଛି, ଏଇଟା ଦୂରକୁ ଆସିବ। ସେ ଆଉ ରହିପାରିଲେନି। ସେ କହିଲେ ନା, ଆଉ ରହିହେବନି ଏବେ ଟିକେ। ସେ କହିଲେ ଆଉ ରହିହେବନି ପାଣି ଦେଖିକି, କହିଲେ ଗାଧୋଇବା ପାଇଁ ଗଲେନି। ଗାଧିବ ନା କ'ଣ? ହୁଁ। ନା ନା, ଯିବନି, ଆଉ ଟିକେ ଭିତରକୁ ଯାଅ। ଆସିଲା ଆସିଲା, ତୁମ ମନସ୍କାମନା ରଖିଲେ ସମୁଦ୍ର, ତୁମ ମନସ୍କାମନା ରଖିଲେ। ଥଣ୍ଡା ପାଣି ବା, ସମୁଦ୍ର ପାଣି ଥଣ୍ଡା ହବନି ନା? ହୁଁ। କ'ଣ କରୁଛ? ପାଣି ନେବ, ଆଉ ଟିକେ ଭିତରକୁ ଯାଅ, ଦେନେ ସଫା ପାଣି ଆସିବ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲ୍ ଚେନ୍ନାଇରେ। ଆଉ ଜଗନ୍ନାଥ ମନ୍ଦିର ଆସିଥିଲୁ, ଜଗନ୍ନାଥ ମନ୍ଦିରରୁ ଏପଟେ ଇସ୍କନ ଟେମ୍ପଲ୍ ଆସିଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଇସ୍କନ ଟେମ୍ପଲ୍ଟା ସାମ୍ନାରେ ଅଛି। ଆଉ ଜାଗାଟା ଦେଖନ୍ତୁ, କେତେ ମାନେ ସ୍ପେସ୍ ଜାଗାଟା।
କେବେ ଭିଡ଼ ହୁଏନି।
କେତେ ବଡ଼ ଖାଲି ଜାଗାଟା ଦେଖନ୍ତୁ। ମନ୍ଦିରଟା ଏଇଠି ଦେଖିପାରୁଥିବେ, ଇସ୍କନ ଟେମ୍ପଲ୍। ତ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିରର ଭିଉଟା କେମିତିକା। ତ କେତେ ବହୁତ ବଡ଼ ମନ୍ଦିରଟା କିନ୍ତୁ। ତ ଏବେ ଆମେ ଇସ୍କନ ମନ୍ଦିର ଭିତରକୁ ଯାଉଛୁ। ତ ଦେଖିବେ, ମନ୍ଦିରଟା ବହୁତ ବଡ଼ ମନ୍ଦିରଟା। ଦେଖିପାରୁଥିବେ କେମିତିଆ ଗାଈଙ୍କ ମୂର୍ତ୍ତି ହେଇଛି, କେମିତି ଗାଈର। ଆଉ
ତ ବର୍ତ୍ତମାନ ମନ୍ଦିର ଭିତରର ଦୃଶ୍ୟଟା ଦେଖିପାରୁଥିବେ। ଆଉ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ସେ ଯେଉଁ କବାଟ ଗୁଡ଼ା ଅଛି, ସେଟାକୁ ଖୋଲିଲେ ଠାକୁର ତା ଭିତରେ ଅଛନ୍ତି। ୟା ଭିତରେ ମାନେ ଭିଡ଼ିଓଗ୍ରାଫି ଏଲାଉ ନାହିଁ, ତଥାପି ମୁଁ ଭିଡ଼ିଓଗ୍ରାଫି କରିଦେଉଛି ତ ଆପଣ ପାଇଁ କେବଳ। ତ ଦେଖିପାରୁଥିବେ, ଖୋଲିଲା ପରେ ଦେଖି ହେବ କି ନାହିଁ, ତ ଏବେ ଦେଖି ନିଅନ୍ତୁ। ତା ଭିତରେ ଏଠି ବହି ସବୁ ବିକ୍ରି ହେଉଛି।
ଏବେ ଆମର ଦର୍ଶନ ସରିଗଲା। ଦର୍ଶନ ସରିଯାଇଛି ଆଉ ଆମର। ଏବେ ଆମେ ଚାଲିଲୁ ରୁମ୍କୁ।
ଯାଇଥିଲ?
ତ ଦେଖିଲେ ଭିତରେ ବହୁତ ବଢ଼ିଆ, ମାନେ ଠାକୁରଙ୍କର ବେଶ ବହୁତ ବଢ଼ିଆ ଲାଗିଲା। ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ଏଲାଉ ନଥିଲା, ସେଥିପାଇଁ ଆମେ ଆଉ ଫଟୋଗ୍ରାଫି କିଛି କଲୁନି। ତ ଏବେ ଆମ ଟାଇମ୍ ହେଇଗଲାନି, ଆମେ ଏବେ ଚାଲିବୁ। ତ ଏବେ ଆମର ଦର୍ଶନ ସରିଗଲା। ତ ଆମେ ମନ୍ଦିରରୁ ବର୍ତ୍ତମାନ ବାହାରି ଆସିଛୁ। ଆଉ ବାହାରେ ଟିକେ ଭିଉଟା ଦେଖନ୍ତୁ କେମିତିକା କ'ଣ।
ବାହାରେ ଟିକେ ଦେଖି।
ବାହାରେ ସେମିତି କିଛି ନାହିଁ।
ରେଷ୍ଟୁରାଣ୍ଟ ଗୋଟେ ଅଛି।
ତ ଦେଖିପାରୁଥିବେ ପୁରା ବାହାର ଭିଉଟା କେମିତିକା।
ଏଇଠି ଗିଫ୍ଟ।
ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ଗିଫ୍ଟ ସପ୍ଟା।
ମାନେ କୃଷ୍ଣ।
ହଁ, କୃଷ୍ଣ ରିଲେଟେଡ଼ ଗିଫ୍ଟ ଆଉ ଗିଫ୍ଟ ସପ୍ ଆଉ ଏମିତିକା ସବୁ ଅଛି। ତ ଏଇଠି ଟିକେ ଆମେ ଟିକେ ପାଣି ପିଇବୁ ଭାବୁଛେ। କୁଆଡ଼େ ଯାଉଛ ସେଠିକି? ଫଟୋ ଉଠେଇବା। ସେ କହିଲେଣି ଫଟୋ ଉଠେଇବା ପାଇଁ। ହଉ, ତାଙ୍କର ଗୋଟେ ଫଟୋ ଉଠେଇଦେବା। ଆଉ ତ ଆମର ତ ବୁଲାବୁଲି ସରିଗଲା, ଏବେ ଆମେ ରୁମ୍କୁ ଚାଲିଲୁ। ଆଉ ଆଜି ପାଇଁ ଆମର ବ୍ଲଗ୍ ଏଇଠି ରଖିଲୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ନା, ସବୁ ବୁଲାବୁଲି ତ ସରିଗଲା। ଆଉ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା।
ଏଠି ବି ଜଗନ୍ନାଥ।
ଏଠି ବି ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ସେଠି ବି ଦର୍ଶନ ହେଇଗଲା, ସବୁଆଡ଼େ ତ ସବୁ ଭଲରେ ଭଲରେ ହେଇଗଲା। ଏବେ ଆମେ ଚାଲିଲୁ। ପାଖାପାଖି 40-45 କିଲୋମିଟର ଯିବା ପାଇଁ ପଡ଼ିବ ରୁମ୍କୁ। ତ ପୁଣି ଟ୍ରାଫିକ୍ ମିଳିବ କି କ'ଣ ମିଳିବ ବାଟରେ, ସେ ପୁଣି ଆହୁରି ସମସ୍ୟା। ତ ଚାଲନ୍ତୁ, ରୁମ୍ ପହଞ୍ଚିଯାଏ।